ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଆତଙ୍କବାଦ ଫଣ୍ଡିଂ ରୋକିବା ପ୍ରକ୍ରିୟା ଉପରେ ଆଲୋଚନା କରିବାକୁ ଦିଲ୍ଲୀରେ ଆୟୋଜିତ ହେଉଛି ଅନ୍ତର୍ଜାତୀୟ ମନ୍ତ୍ରିସ୍ତରୀୟ ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ମୋଦି କହିଛନ୍ତି, ଆତଙ୍କବାଦର ମୂଳପୋଛ ନ ହେବା ଯାଏ ଆମେ ରହିବା ନାହିଁ। କିଛି ଦେଶ ଆତଙ୍କବାଦକୁ ଆର୍ଥିକ ସହାୟତା ଯୋଗାଉଛି। ବିଶ୍ୱରେ ପ୍ରଥମେ ଭାରତ ଆତଙ୍କବାଦୀକୁ ଆକ୍ରମଣ ପ୍ରଭାବକୁ ସହିଥିଲା। ଭାରତ ଦୃଢ଼ତାର ସହିତ ଏହାର ମୁକାବିଲା କରିଥିଲା। ଟେରର ଫଣ୍ଡିଂକୁ ବନ୍ଦ କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଆତଙ୍କବାଦ ଘଟଣାକୁ ଗୋଟିଏ ଦୃଷ୍ଟିରେ ଦେଖିବାକୁ ଆବଶ୍ୟକ। ତେବେ ଆତଙ୍କବାଦର କୌଣସି ସୀମା ନାହିଁ। ଜିରୋ ଟଲେରାନ୍ସ ନିୟମ ହିଁ ଏହାର ମୁକାବିଲା କରିପାରିବ ବୋଲି କହିଛନ୍ତି ମୋଦି।
It is all the more important that we strike at the root of terror financing. Friends, in today's world, ideally, there should be no need for anyone to remind the world of the dangers of terrorism. However, there are still certain mistaken notions about terrorism in some circles. The intensity of the reaction to different attacks cannot vary based on where it happened.